मुझे पीने का शौक नहीं, मैं पीता हूँ गम भुलाने को, तुझे भुलाने को, मैं पीता हूँ गम भुलाने को।
ଆରେ ସୁକୁଟା ଭାଇ, ଆରେ ତୁ କଣ ମତେ ଭୁଲିଗଲୁ? ଏକୁଟିଆ ଏକୁଟିଆ ପିଉଛୁ।
ଆରେ ତୁ ଇଏ କଣ କହୁଛୁ? ଆରେ ତୋ ବିନା ମୁଁ ଏକୁଟିଆ କେବେ ମଦ ପିଇଲେଇ? ଆରେ ମୁଁ ଯେତେବେଳେ ମରିବି, ତତେ ସାଙ୍ଗରେ ନେଇକି ମରିବି। ଆଉ ଏକୁଟିଆ କଣ? ଆ, ଦି ଜଣ ସାଙ୍ଗ ହେଇକି ପିଇବା, ଆ।
ଆରେ ହଁ ଯେ, କିନ୍ତୁ ଆଜି କୋଉ ଖୁସିରେ ପିଆ ହଉଛି?
ଆରେ କଣ କହିବି ରେ ତତେ ହଗୁରା, ଆରେ ମୁଁ ପୁରା ଦୁଃଖରେ ବୁଡି ଯାଇଛି ରେ।
ଆରେ ତୋର ଏମିତି କଣ ହେଇଗଲା ବା, ଦୁଃଖରେ ବୁଡି ଯାଇଛୁ? ଆରେ ତୋର ତ ପୁରା ଜୀବନ ବଢିଆ, ଆଉ ମୁଁ ସିନା ଏକୁଟିଆ ରାଣ୍ଡୁଆ।
ଆରେ ମୋର ସିନା ମାଣ୍ଡୁ ଅଛି, ସେଇଥିପାଇଁ ତ ଟେନସନ। ଶଳା ଘରେ ଟିକେ ଶାନ୍ତିରେ ଖାଇପାରୁଛି ନା ଶୋଇପାରୁଛି? ଖାଲି ସବୁବେଳେ ଫୋନ କରିକି କହୁଛି ମତେ ୟାଡେ ନେ, ସାଡେ ନେ, ଖାଲି ବୁଲେଇବାକୁ ନେ, ସପିଂ କରା। ଆରେ ମୁଁ ପୁରା ଦେବାଳିଆ ହେଇଗଲି ରେ।
ଆରେ ଏମିତି କଣ ବା?
ତୁ ଆଉ ମତେ ସେ କଥା ମନେ ପକାନା। ମଦ ପିଇବାକୁ ବଇଛି, ମଦ ପିଇବି, ଆଉ ତୁ ସେ କଥା କିଛି ମନେ ପକାନା।
ହଉ, ତାହେଲେ ମୁଁ ଆରମ୍ଭ କଲି।
ଆରେ ପିଦେ ପିଦେ ଓ ମୋର ସାଙ୍ଗ, ପିଦେ ପିଦେ ଓ ମୋର ଜାନି।
ଆରେ ୟାରି କିଏ ୟାରି ନିଭାନି ଏ, ପିଦେ ପିଦେ ଓ ମୋର ସାଙ୍ଗ, ପିଦେ ପିଦେ ଓ ମୋର ଜାନି।
ଆରେ ଆଜି ମୁଁ ପିଇନି, ଆଜି ମୁଁ ଛୁଇନି, ତଥାପି ବି ଲାଗେ ନିଶା, ଏ ତ ବାକି ଅଛି କାଲିର ନିଶା। ମଜା ଆସିଗଲା ରେ।
ପୁରା ରେକର୍ଡ ଭାଙ୍ଗିଦେଲା ଏ ମଦ, ପୁରା ଅଲଗା ଲେବୁଲ ମାଲଟା। ଆଉ ଆରେ ହେଇ ରେ, ଆରେ ଏଠି ମଦର ଆସର ଜମିଛି ଆଉ ଆରେ ମତେ କେହି କହିନାହାନ୍ତି।
ଆବେ କିଏ ରେ? ଆବେ କିଏ ବେ ତୁ?
ହଁ, ଆଜି ମତେ ଭୁଲିଗଲୁ, ଆଉ ଯେତେବେଳେ କାମ ମନେ ପଡେ ଆଉ ଗୌରା ସେତିକିବେଳେ ମନେ ପଡେ, ଆଉ ସଦାବେଳେ ଆଉ ଅଲଗା କିଏ ନା? ଆବେ ହେ ଗାଁ ଷଣ୍ଢ ପୁଅ, ବ ଚୁପଚାପ ହେଇ ସେଠି। ହେ, ଇଜ୍ଜତ ଦେଇ କଥାବାର୍ତ୍ତା କର ମୋ ସହିତ।
ଆରେ ପୁଅ ରାଗିଗଲା। ଆରେ ରାଗ ନା ବା, ଆରେ ଏମିତି ମଜାକରେ କହିଦେଲା ନା ସିଏ ଆଉ।
ଆରେ ମଜାକରେ କହିଲା ତ ଠିକ ଅଛି, ଆଉ ତମେ ଦିଟା ସ୍କୁଲ ଯିବନି କିରେ? ମୁଁ ବା ସ୍କୁଲରୁ ଆଇଛି ତମେ ଦିଟାକୁ ଡାକିବାକୁ।
ଆରେ ଭାଇ ହଗୁରା, ଆକୁ ଟିକେ କହ, ଆରେ ଆମେ ଦିଟା କାଇଁ ସ୍କୁଲ ଯିବା କିରେ?
ଆରେ ଯିବ ଯଦି ଆସ, ମୁଁ ଯାଉଛି। ଆଜି ସ୍କୁଲରେ ଭୋଜି ହଉଛି।
ହଁ, ଭୋଜି ହଉଛି?
ହଁ, ଭୋଜି ନା ଶୁଣିକି ତୋର ସବୁ ନିଶା ଉତୁରିଗଲା ନା? ଆଉ ନିଶା ନାହିଁ। ଆରେ ଗୌରା, ପିଇକି ଟିକେ ମଜା ନଉଥିଲୁ ଆଉ। ଆଉ ତୁ କହ, ଭୋଜି କେବେ ହଉଛି ସ୍କୁଲରେ? ହଁ, ଭୋଜି କଥା କହିଲା ଆସିକି ମୋ ନାଁ ମନେ ପଡିଲା, ଆଗରୁ ଆଉ ମନେ ପଡୁନଥିଲା ନା?
ଆରେ କହିବୁ ଯଦି କହ, ନହେଲେ ଯା ଏଠୁ। ଶଳା ଶଳା ନିଜେ ତ କଣ କହୁଛି ବୁଝିପାରୁନି, ଆଉ ଆମକୁ ଆଇଲା ବୁଝେଇବାକୁ ଏଠିକି।
ଆବେ କହିବି ଯେ, ତା ପୂର୍ବରୁ ମତେ ଆଗ ଗୋଟେ ପ୍ୟାକ ପିଆଅ। ହଉ ଠିକ ଅଛି, ଆ।
ହେ ହଗୁରା, ଚାଲ ଯିଆ ହାରି। ଇଏ କଣ କହୁଛି ସ୍କୁଲରେ ଭୋଜି ହଉଛି, ଚାଲ ଯିଆ।
ଶଳା ଭୋଜି କଥା ଶୁଣିକି ମଦ ଏଠି ଛାଡିକି ପଳେଇଲେ। ରେଡି, ଏ ମାଲ ଗୁଡା ମୁଁ ଏଇନେ ସବୁ ଯାକ ପିଇବି ଆଉ। ମଜା ଆସିଗଲା ରେ। ଶଳା ଏ ଦିଟା ପଳେଇଲେ ମାଲ ସବୁ ଯାକ ମୁଁ ଏକୁଟିଆ ପିଇବି ହେଲା।
ଆରେ ତମେ ସବୁ କାଇଁ ଏତେ ଛଡା ଛଡା ହେଇକି ବଇଛ? ପାଖାପାଖି ବସ।
ଆରେ ସାରେ, ସୁକୁଟା ଆଉ ହଗୁରା ଗୌରା ଆସୁଥିବେ ପରା।
ସେ ଶଳା ତ ବରଷ ଯାକ ସ୍କୁଲ ଆଇଲେନି, ଆଉ ଆଜି କାଇଁ ଆସିବେ?
ସାର୍, ତମେ କିଛି ଜାଣିନ ତାଙ୍କ ବିଷୟରେ। ସିଏ ଯଦି ଶୁଣିଦେବେ ଆଜି ସ୍କୁଲରେ ଭୋଜି ହଉଛି, ସବୁ କିଛି ଛାଡି ଛୁଡି ଆସିକି ସ୍କୁଲରେ ପହଞ୍ଚିବେ।
ସାର୍, ଆସିଗଲୁ ଆମେ, ଭିତରକୁ ଯିବୁ?
ଆବେ ତୁ ତ ଏତେ ଭିତରକୁ ଆଇଲୁ ହେରି, ଆଉ ଭିତରକୁ ଆସିକି କଣ ମୋ ଜଙ୍ଘ ଉପରେ ବସିବୁ ନା କଣ?
ଆବେ ଚୁପ୍ କର ବେ ମାଷ୍ଟର, ଜମା ଆବୁଲ ତାବୁଲ ନାଇଁ। ଆରେ ଆମେ ତ ଟିକେ ସମ୍ମାନ ଦଉଛୁ, ସେଥିପାଇଁ ପଚାରିଲୁ। ଆଉ ଆମକୁ ତ କୋଉ କ୍ଲାସରେ ବି ପଶିବାକୁ କାହାର ପରମିସନ ନେବାକୁ ପଡେନି, ଖାଲି ନା ହିଁ ମୋର ଯଥେଷ୍ଟ।
ହେଲା।
ନା ହିଁ ଯଥେଷ୍ଟ ନା। କହିଲୁ ଦେଖିଆ, ତୋ ନାଁଟା କଣ, ମୁଁ ଟିକେ ଶୁଣେଇ।
ଚାଲ ଯିଆ ହଗୁରା ଏଠୁ। ଆଜି ଏ ସ୍କୁଲରେ ଏ ମାଷ୍ଟର ରହିବ ନହେଲେ ମୁଁ। ଚାଲ ଆଗ ତୁ ବାହାରକୁ ଚାଲ, ତୋ କଥା ମୁଁ ବୁଝିବି।
ଆରେ ପୁଅ, ତୁ କଣ ଖରାପ ଭାବିଲୁ ନା କଣ? ଆରେ ନାଇଁ, ଆରେ ମୁଁ ଏମିତି ମଜାରେ ଟିକେ କହିଲି ନା। ଆଉ ଆସେ ଆସେ, ବସ ଏଠି ଯା।
ମଜାକ କହିଲ ତ ଠିକ ଅଛି, ଆଉ ଖାଲି କୋଉ ଦିନ ପାଟିରୁ ସ୍ଲିପ୍ କରିବ, ତମେ ଦେଖିବ ଆମେ କଣ।
ଆରେ ଛାଡ଼ ସେ କଥା। ଆରେ ମୁଁ କଣ ଶୁଣିଲି ଭୋଜି ଫୋଜି ହଉଛି, ଆଉ ଚାଲୁନ ଖାଇବା ଚାଲୁନ, ଚାଲ। ଆଉ ଯଦି ହବ ଟିକେ ଘରକୁ ନେଇଗଲେ ହବ।
ଆରେ ସରିନି ସରିନି, ଆଉ ଟିକେ ଡେରି ହବ।
ଲାଗୁ ଡେରି ହଉ, କଣ ହେଲା ସେଇଠୁ? ତୁ ଖାଲି ଆମକୁ ନେଇକି ଚାଲ ଯୋଉଠି ଭୋଜି ହଉଛି।
ଆରେ ରହିଥା, ଭୋଜି ହଉଛି, ଟିକେ ଲେଟ୍ ହବ, ରହିଥା ଟିକେ, ଅପେକ୍ଷା କର।
ନା, କରିବୁନି, ଅପେକ୍ଷା କରିବୁନି। କହ କଣ କରିବୁ ତୁ? ଏ ଶଳାକୁ ବହୁ ଭୋକ ହଉଛି ମୁଁ ଦେଖିଲେ। ଆବେ ଶଳା, କଣ ଘରୁ ଲୁଣ ପାଣି ପିଇକି ଆଇଛୁ କିରେ? ଆବେ ଚୁପ୍ କର ବେ ଶଳା ମଙ୍ଗୁରୁ। ଶଳା ଅସଲି ମଙ୍ଗୁର ଯୋଉ ଅବସ୍ଥା ହେଲା, ତୋର ବି ସେଇ ଅବସ୍ଥା କରିବି, ଜାଣିଲୁ? ଆବେ ଚୁପ୍ କର ବେ ଶଳା। ଆଜି ମାରିଦେଇକି ଆଇଛୁ ବୋଧେ ମାଲଟା, ସେଇଥିପାଇଁ ପାଟିଟା ଏମିତି ଖଲ ଖଲ ହଉଛି ଆଉ।
ଆରେ ହେ, ପାଟି କରନି, ଚାଲ ଚାଲ, ଭୋଜି ଖାଇବାକୁ ଯିବା, ଚାଲ।
ଶଳା ଭୋଜି ଖାଇବାର ଟାଇମ ହେଇଗଲା ବୋଲି, ନହେଲେ ତୋର ଏଇନେ କଣ କରିଥାନ୍ତି ମୁଁ ବି ଜାଣିନି। ଆରେ ହଗୁରା, ଆରେ ଏତେ ଆଇଟମ ଦେଖିକି ମୋ ପାଟିରୁ ପାଣି ବାହାରିଲେ ରେ।
ଆବେ ତୋର ତ ସିନା ଖାଲି ପାଟିରୁ ବାହାରୁଛି ପାଣି, ମୋର ତ ପୁରା ଶରୀର ପାଣି ପାଣି ହେଇଗଲେ ଆଉ।
ଆବେ ହଗୁରା, ବହୁ ପ୍ରକାର ଆଇଟମ ହେଇଛି ଆଉ। ଚାଲ ଆଗ ପେଟେ ପେଟେ ନାଦିଆ, ତାପରେ ଯାହା ହବ ସବୁ ନେଇକି ଘରକୁ ଯିଆ ହାରି। ସମସ୍ତେ ଘରେ ପୁରା ପେଟେ ପେଟେ ନାଦିବେ।
ଆରେ ଏ ଭୋଜି ଗୁଡା ଗାଁ ଲୋକଙ୍କ ପାଇଁ ହେଇଛି, ତମ ମାନଙ୍କ ପାଇଁ ନୁହଁ। ଗାଁ ଲୋକ ଆସିକି ସବୁ ଖାଇବେ।
ଗାଁ ନା ଫାଁ ଶଳା, ଆମେ 10 ବର୍ଷ ସ୍କୁଲରେ ଆସିକି ପଢିବୁ, ଆଉ ଭୋଜି ଖାଇଲେ ଆସିକି ଗାଁ ଲୋକ ଖାଇବେ।
ଆରେ ତୁ ତ 10 ବର୍ଷ ହେଲେ ସ୍କୁଲରେ ପଢୁଛୁ, କାଇଁ ଗୋଟେ ଚାନ୍ଦା ଦବାର ତ ନାହିଁ।
ଆବେ ଆମେ ଦବୁନି, ଆଉ ତୁ କଣ ଛାଡ଼ିଦବୁ ଆମକୁ? ଚାନ୍ଦା ନବୁନି ଆମ ଠାରୁ ନା?
ଆରେ ହେଇ ରେ, ଆରେ କେତେ ପ୍ରକାର ଆଇଟମ ହେଇଛି କିରେ! ଆରେ ଆକୁ ଦେଖିକି ତ ମୋ ପାଟିରୁ ପାଣି ବାହାରିଲେଇ। ତାହେଲେ ଟିକେ ଟେଷ୍ଟ କରିବାକୁ ପଡିବ ଆଉ।
ଆରେ ହେ, ଗୋଟେ କାମ କର।
କଣ?
ଆରେ ତୁ ସେ ଢାଳ ନେଇଯା, ଆଉ ଢାଳରେ ଯାହା କରିବା କଥା କର, ଆଉ ତାପରେ ତୋ ଉପରେ ତାକୁ ଢାଳି ଦେ। ଆଉ ଯଦି ଏ ଭୋଜିରେ ହାତ ମାରିବୁ, ତାହେଲେ ଗୋଟେ ନେଡା ଦେବି, ତମ ଘରେ ଯାଇକି ଉଡ଼ିକି ପଡିବୁ ମୁହଁ ପଟିଆ କଚାଡ଼ି ହେଇକି, ଜାଣିଲୁ?
ଏ ଭୋଜିରେ କେବଳ ସୁକୁଟା ଆଉ ହଗୁରାର ଅଧିକାର ଅଛି, ଆଉ କାହାର ନାହିଁ, ହେଲା?
ଆଉ ଆମେ କଣ ଏଠି ଭୋଜି ଜଗିବାକୁ ବଇଛୁ ନା କଣ?
ଜୟ ବଜରଙ୍ଗ ବାଲି। ଆଉ ଖାଇବୁ?
ହଁ, ଆଉ ଖାଇବି।
ନେ ଶଳା, ଆଉ ଦରକାର?
ହଁ, ଆଉ ଖାଇବି। କଣ କରିବୁ କହ, କଣ କରିବୁ? ରହ, ଶଳାକୁ ମୁଁ ଦଉଛି। ଆ, ମାରିଦେଲା ମାରିଦେଲା, ହଁ ଚୁକୁଟା ମତେ ମାରିଦେଲା। ନେ ନେ ନେ, ଭୋଜି ନେ, ଭୋଜି ଖା, ନେ ନେ। ରହିଥା, ମୁଁ ଯାଉଛି ଏନେ ଘରେ କହିବି, ମତେ ଭୋଜି ଖାଇବା ଦେଲେନି, ବାଡେଇଲେ।
ଆରେ ହେ, ଆରେ କାଇଁ ଏମିତି କଳି କରୁଛ ବା?
ଶଳା ଯାଉନୁ, କଣ କହିବୁ? ଶଳା କିଏ ଗୋଟେ ପାଟି ମୁଁ ଟିକେ ଦେଖିବି। ହେ ହଗୁରା, ଚାଲ, ଯାହା ଭୋଜି ସବୁ ଟପରେ ଥୁଆ ହେଇଛି ସବୁ ନେଇକି ପଳେଇବା।
ଜୟ ବଜରଙ୍ଗ ବାଲି।
ଆରେ ସବୁ ନେଇଗଲେ ହେ, ଆରେ ସବୁ ନେଇଗଲେ, ଆରେ ହେ।
ଆରେ ଆଉ ଦିଟା ରହିଯାଇଥିଲା ତ।
ଆରେ ଏ ଶଳା ଗୁଡାକ ତ ସବୁ ଉଠେଇ ନେଇଗଲେ। ଆଉ ଆମ ଭୋଜି ତ ଏମିତି ହେଲା, କଣ ଆଉ କରିବା, ଦୁଷ୍ଟ ପିଲା ଗୁଡା। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ହଉ ରହିଲୁ, ଦେଖା ହବ ଆଉ ଏକ ଭିଡ଼ିଓରେ।